କଥା ଘନ ଘନ, କାମ ବେଳକୁ ପବନ। ଥରେ କି ଦୁଇଥର ନୁହେଁ, ଲଗାତାର ଫୁଟାଣି ମାରି ଏବେ ଟାର୍ଗେଟରେ ପ୍ରଶାସନ। ଯଦି ମେଳା ବନ୍ଦ ହୁଏ ବା କିଛି ସମସ୍ୟା ଉପୁଜେ, ଏହାର ସୂତ୍ରଧର ଯେ ପ୍ରଶାସନ ହେବ ବୋଲି ରୋକଠୋକ ଚେତାବନୀ ମିଳିଛି। ହଁ ଦର୍ଶକ ବନ୍ଧୁ, ଆମେ କହୁଛୁ ସେଇ ବିଶ୍ୱ ପ୍ରସିଦ୍ଧ ଜୋରନ୍ଦା ମେଳାର କଥା, ଯାହାକୁ ନେଇ ଦୀର୍ଘଦିନ ହେବ ଦୁଇ ବାବା ଗୋଷ୍ଠୀଙ୍କ ମଧ୍ୟରେ ତୁ ତୁ ମେ ମେ ଲାଗି ରହିଛି। ଯଦିଓ ପ୍ରଶାସନ କଥାକୁ ଗୁରୁତ୍ୱର ସହ ନେଉଛି ବୋଲି କହିଛି, କିନ୍ତୁ ବାସ୍ତବତା ଯେ ମାଙ୍କଡ଼ର ପିଠାଖିଆ କାହାଣୀ, ତାହା କାହାକୁ ଅଛପା ନାହିଁ। ଆମେ ଏଥିପାଇଁ ଏମିତି କହୁଛୁ, ପୂର୍ବରୁ ଜିଲ୍ଲା ପ୍ରଶାସନର ମୁଖିଆ ସାମ୍ନାକୁ ଆସିଥିଲେ ଆଉ ସମସ୍ୟାକୁ ଚୁଟକିରେ ସମାଧାନ କରିବା ପାଇଁ ପ୍ରତିଶ୍ରୁତି ବି ଦେଇଥିଲେ। ହେଲେ ଦିନ ସିନା ଗଡୁଛି, ସମାଧାନର ବାଟ ଫିଟୁନି। ଆଉ ଏହା ହିଁ ଉପୁଜାଉଛି ବଡ଼ ସନ୍ଦେହ। ଚର୍ଚ୍ଚା ହେଉଛି, ପ୍ରଶାସନ ଏ ଘର ପିଉସୀ ସେ ଘର ମାଉସୀର ଅଭିନୟ କରୁଛି। ତେବେ ସମସ୍ୟାର ସମାଧାନ ହେବ କେବେ? ହାତରେ ମାତ୍ର ଆଉ ଅଳ୍ପ ସମୟ ଥିବାବେଳେ ଦୁଇ ବାବା ଗୋଷ୍ଠୀଙ୍କ ବିବାଦ ନ ଛିଣ୍ଡିବା ବଡ଼ ଅଡ଼ୁଆ ପରିସ୍ଥିତି ସୃଷ୍ଟି କରୁଛି, ଯାହାକୁ ନେଇ ସାଧାରଣ ଲୋକଙ୍କ ମଧ୍ୟରେ ଅସନ୍ତୋଷ ବୃଦ୍ଧି ପାଇବାରେ ଲାଗିଛି। ସେପଟେ ଘନ ଘନ ବୈଠକ, ଲଗାତାର ଆଲୋଚନା କୌଣସି ସୁଫଳ ଦେଲା ଭଳି ଲାଗୁନି। ପୁରା ଘଟଣାକୁ ନେଇ ମାମଲା ରାଷ୍ଟ୍ରପତିଙ୍କ ପାଖରେ ପହଞ୍ଚିଲାଣି। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ହଜାର ହଜାର ଦସ୍ତଖତ ଅଭିଯାନ ବି ଶୁରୁ ହୋଇଛି। ତେବେ ଏଠି ପ୍ରଶ୍ନ ଉଠୁଛି, ଜିଲ୍ଲା ପ୍ରଶାସନର ଢିଲାପଣ ପଦାରେ ପଡ଼ିଥିଲା ବେଳେ ବିଶ୍ୱ ପ୍ରସିଦ୍ଧ ଏହି ମେଳାକୁ ନେଇ ଜନପ୍ରତିନିଧିର ବାନା ବାନ୍ଧିଥିବା ବାବୁ ଗଲେ କୁଆଡ଼େ? ଅଞ୍ଚଳର ଗୌରବ ବାବୁଙ୍କ ପାଇଁ କ'ଣ ତୁଚ୍ଛ? ବାବୁ କ'ଣ ପ୍ରଶାସନର ଢିଲାପଣକୁ ତଦାରଖ କରିବା ଦାୟିତ୍ୱ ନୁହେଁ କି? ନା ବାବୁ ଏ ପାଲାରେ ପଡ଼ିବାକୁ ଚାହୁଁନାହାନ୍ତି? ତେବେ ସେ ଯାହା ହେଉନା କାହିଁକି, ମେଳାକୁ ନେଇ ସମସ୍ତଙ୍କ ମନରେ ଉତ୍ସାହ ରହିଥିଲା ବେଳେ ଏ ବିବାଦ ସବୁ ବିଗାଡ଼ି ଦେଉଛି। ଆଶା କରିବୁ, ସ୍ଥାନୀୟ ଲୋକଙ୍କୁ ହଜାରେ ପ୍ରତିଶ୍ରୁତି ଦେଇଥିବା ବାବୁ ବିଧାୟକ କ୍ଷେତ୍ରରେ ମୁଣ୍ଡ ପୁରାଇବେ ଆଉ ସମସ୍ୟାର ସମାଧାନ ବି କରିବେ। ଯଦି ସମସ୍ୟା ନ ସୁଧୁରେ, ତେବେ ଆମେ ଭାବିନେବୁ ବାବୁ ବିଧାୟକ କେବଳ କଥା କୁହା କପିଳା। ଢେଙ୍କାନାଳରୁ ପୁଷ୍ପଲତା ସାମଲଙ୍କ ରିପୋର୍ଟ, ଏକ୍ସପୋଜ୍ ଓଡ଼ିଶା।